ହେଉଛି ଯେ ଅମର ଶତପଥୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ପ୍ରଫୁଲ୍ଲ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ଦେବୀ ପ୍ରସାଦ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଚର୍ଚ୍ଚା ତ ବହୁତ ନାଁକୁ ନେଇକି ରହିଛି, କିନ୍ତୁ ବରିଷ୍ଠ ନେତାଙ୍କୁ ମଧ୍ୟ ସଂଗଠନକୁ ପରବର୍ତ୍ତୀ ସମୟରେ ଅଣାଯାଇପାରେ କି? ସେ ଏକ୍ସପେରିମେଣ୍ଟ ବା ସେ ପ୍ରୟୋଗ ମଧ୍ୟ କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ହେଉଛି ନିର୍ବାଚନର ବର୍ଷ। ଏହି ସମୟରେ ବାଚସ୍ପତି ହେବାକୁ ଅନେକ ନେତା ରାଜି ହେବେ ନାହିଁ ଏବଂ ଏଇଟା ଗୋଟେ କେବଳ ଥଇଥାନ ଯୋଜନା ବୋଲି କୁହାଯାଇପାରେ। ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛେ, ବାଚସ୍ପତି ପଦବୀକୁ ନେଇ ଯୋଉ ପ୍ରକାର ଚାଲିଛି, ଅନେକ ନେତା ପ୍ରସ୍ତୁତ ନୁହନ୍ତି ବାଚସ୍ପତି ହେବା ପାଇଁ। କାରଣ ବାଚସ୍ପତି ହେଲେ ଗୋଟେ ସାମ୍ବିଧାନିକ କଟକଣା ଲାଗିଯାଏ, ନିଜ ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର ସୁଯୋଗ ନଥାଏ, ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବାକୁ ପଡେ। ମୋର ମନେ ଅଛି, ଗୋଟେ ସମୟରେ ଆପଣଙ୍କୁ ଖାଲି କହିଦେବାକୁ ଚାହେଁ, ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଇକି ଆସିଲେ, ସେତେବେଳେ ବାଚସ୍ପତି ହେବାକୁ କିଏ ରାଜି ହେଲେନି। 90 ମସିହାର କଥା କହୁଛି। ଏବଂ ପ୍ରସନ୍ନ ପାଟଶାଣୀଙ୍କ ନାଁ ଯେତେବେଳେ ଅଣାଗଲା, ସେ ସିଧାସଳଖ କହିଲେ ଯେ ମୁଁ ରାଜନୀତି ପଥ ଛାଡ଼ିଦେବି, ବାଚସ୍ପତି ହେବିନି। ଏଇଭଳି ଏକ ଚିତ୍ର ସେତେବେଳେ ଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଯଦି ଆମେ ଦେଖିବା, କିଛି ନେତାଙ୍କୁ ହୁଏତ ଥଇଥାନ ଯୋଜନାରେ ବାଚସ୍ପତି କରାଯାଇପାରେ। କାରଣ ଆପଣ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ଏବଂ ଯେଉଁମାନଙ୍କର ଆଗକୁ ବେଶୀ ଗୋଟେ ରାଜନୈତିକ ଆସ୍ପିରେସନ ନାହିଁ, ସେଭଳି କିଛି ନେତାଙ୍କୁ ମଧ୍ୟ କରାଯାଇପାରେ। ଏବଂ ଦ୍ୱିତୀୟ କଥା ହେଲା, କେବଳ ସେଇ ଦୃଷ୍ଟିରୁ କରାଯିବ ନା ଗୋଟେ ସନ୍ଦେଶ ଦେବା ପାଇଁ କରାଯିବ? କାରଣ ଯେହେତୁ ଗୋଟେ ନିର୍ବାଚନ ବର୍ଷ, କେବଳ ଗୋଟେ ଥଇଥାନ ଯୋଜନାରେ କାହାକୁ ବାଚସ୍ପତି କରାଯିବ ନା ରାଜ୍ୟବାସୀଙ୍କୁ ଗୋଟେ ସନ୍ଦେଶ ଦେବା ପାଇଁ କରାଯିବ? କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସେଭଳି କିଛି ସନ୍ଦେଶ ନାହିଁ। ଏଇଟା ଗୋଟେ ଆଞ୍ଚଳିକ ଆବଶ୍ୟକତା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ବାଚସ୍ପତି ଗୋଟେ ସାମ୍ବିଧାନିକ ପଦବୀ, ଏକ ମର୍ଯ୍ୟାଦାଜନକ ପଦବୀ, ତେଣୁ ସେଇ ଦୃଷ୍ଟିରୁ ମତେ ତ ଲାଗୁଛି ଜଣେ ମହିଳାଙ୍କୁ ମଧ୍ୟ ବାଚସ୍ପତି କରାଯିବାର ସମ୍ଭାବନାକୁ ଆମେ ଏଡ଼େଇ ଦେବା ସମ୍ଭବପର ହେବନି। କାରଣ ଯେହେତୁ ବିଜେପି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିକି ଗୋଟେ ବଡ଼ ମେସେଜ ଦେଇଛି ସାରା ଦେଶକୁ, ବିଜେଡି ମଧ୍ୟ ସେଇ ଲାଇନରେ ଯିବା ପାଇଁ ଚାହିଁବ ନିଶ୍ଚିତ ଭାବରେ। ଏବଂ ଓଡ଼ିଶା ବିଧାନସଭା, ଓଡ଼ିଶା ରାଜନୀତିର ଇତିହାସରେ ବର୍ତ୍ତମାନ ସୁଦ୍ଧା କେହି ମହିଳା ବାଚସ୍ପତି ପଦବୀରେ ବସି ନାହାନ୍ତି।
ଚର୍ଚ୍ଚା ଯଦି ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇକରି ହେଉଛି, ପ୍ରମିଳା ମଲ୍ଲିକଙ୍କ ପରେ ମହିଳା ସଂଗଠନକୁ ଯଦି କିଏ ଅଧିକ ଶକ୍ତିଶାଳୀ କରୁଛନ୍ତି ବିଜୁ ଜନତା ଦଳରେ, ତାହେଲେ ସେ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ଦେଖନ୍ତୁ, ଏଇ ଦୁଇ ଜଣ ମହିଳା ବର୍ତ୍ତମାନ ଆକ୍ଟିଭ ଅଛନ୍ତି। ନିଶ୍ଚିତ ଭାବରେ ପ୍ରମିଳା ମଲ୍ଲିକ ମଧ୍ୟ ବାଚସ୍ପତି ହେବା ପାଇଁ ଗୋଟେ ସମୟରେ ତାଙ୍କ ନାଁ ଆଲୋଚନା ହେଇଥିଲା। ସେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ, ସେ ମଧ୍ୟ ସଂଗଠନ ଦାୟିତ୍ୱରେ ଅଛନ୍ତି। ତେଣୁ ଉଭୟ
ତ ଚର୍ଚ୍ଚା ବାହାରକୁ ଯାଇକରି ମଧ୍ୟ ନବୀନ କରିପାରନ୍ତି।
କରାଯାଇପାରେ, କାରଣ ଏମାନେ
ତିନି ମନ୍ତ୍ରୀ, ନୂଆ ଚେହେରା ତିନି ଜଣ ସାମିଲ ହୋଇଛନ୍ତି ନବୀନଙ୍କ କ୍ୟାବିନେଟ୍ରେ। ଯଦିଓ ଅଭିଜ୍ଞ ଏବଂ ଅନୁଭବୀ, କିନ୍ତୁ ସେମାନଙ୍କୁ ସାମିଲ କରାଯାଇଛି। ବିକ୍ରମ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡି ତିନି ଜଣ ଶପଥ ନେଉଥିବା ବେଳର ଏ ଚିତ୍ର। ବିକ୍ରମ ଆରୁଖ ଛଅ ଛଅ ଥରର ବିଧାୟକ, ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ଆଦିବାସୀ ଚେହେରା। ମୟୂରଭଞ୍ଜ ଜିଲ୍ଲାରେ ଯେଉଁଭଳି ଭାବରେ ବିଜେଡିର ଗଡ଼ ଦୁର୍ବଳ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଗଡ଼ ବେଶ ମଜବୁତ ସେଠି, ତ ମୟୂରଭଞ୍ଜ ଉପରେ ନଜର ରଖି ବା ଆଦିବାସୀ ଭୋଟ ବ୍ୟାଙ୍କକୁ ନଜରରେ ରଖି ତାଙ୍କୁ ମଧ୍ୟ କ୍ୟାବିନେଟ୍ରେ ସ୍ଥାନ ଦିଆଯାଇଛି। ସେହିଭଳି ଶାରଦା ନାୟକଙ୍କୁ ମଧ୍ୟ ସରପ୍ରାଇଜ କାର୍ଡ ଭାବେ ଆମେ କୁହାଯାଇପାରିବା। ତାଙ୍କ ନାଁକୁ ନେଇକି ଆଦୌ ଚର୍ଚ୍ଚା ନଥିଲା, କିନ୍ତୁ ଯେଉଁଭଳି ଭାବରେ ସଂଗଠନ କାମରେ ସେ ନିଜକୁ ନିୟୋଜିତ କରିଥିଲେ, 11 ବର୍ଷ ପରେ ପୁଣି ତାଙ୍କୁ ମନ୍ତ୍ରୀ ପଦ ମିଳିଛି।
ଏବଂ ବିନା।